ଯାଜପୁର ଏଲଇଡି ସ୍କାମ୍ ୬ ଅଟକ। ଯାଜପୁର ଜିଲ୍ଲାରେ ଏଲଇଡି ଲାଇଟ୍ ଲଗାଯିବାରେ ଦୁର୍ନୀତି ହୋଇଥିବା ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଘଟଣାରେ ୬ ଜଣ ଠିକାଦାରଙ୍କୁ ଅଟକ ରଖି ଭିଜିଲାନ୍ସ ପଚରାଉଚରା କରୁଥିବା ସୂଚନା ମିଳିଛି। ଏଲଇଡି ଲାଇଟ୍ ଲଗାଯିବାରେ ଦୁର୍ନୀତି ନେଇ ରାଜ୍ୟର ୩ଟି ଜିଲ୍ଲାର ୫୦ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ପୂର୍ବ ସରକାରରେ ଏଲଇଡି ଲାଇଟ୍ ଲଗାଇବାରେ ଦୁର୍ନୀତି ଘଟଣାରେ ଆଜି ୮ଟି ଟିମ୍ ତନାଘନା କରୁଛି। ଜିଲ୍ଲାର ୧୦ଟି ବ୍ଲକ ମଧ୍ୟରୁ ବଡ଼ଚଣା ଏବଂ ଧର୍ମଶାଳା ବ୍ଲକକୁ ଛାଡ଼ିଲେ ଯାଜପୁର, ବରୀ, ବିଞ୍ଝାରପୁର, କୋରେଇ, ସୁକିନ୍ଦା, ଦାନଗଦି ଆଦି ବ୍ଲକରେ ସକାଳୁ ୮ଟି ଟିମ୍ ତନାଘନା କରୁଛନ୍ତି। ତନାଘନା ଜାରି ରହିଛି। ଭିଜିଲାନ୍ସ ତରଫରୁ ୮ଟି ଟିମ୍ ତନାଘନା କରୁଛି। ଜିଲ୍ଲାର ୧୦ଟି ବ୍ଲକ ମଧ୍ୟରୁ ବଡ଼ଚଣା ଏବଂ ଧର୍ମଶାଳା ବ୍ଲକକୁ ଛାଡ଼ିଦେଲେ ବାକି ୮ଟି ବ୍ଲକରେ ୮ଟି ଟିମ୍ ତନାଘନା କରୁଛନ୍ତି। ଯାଜପୁର ଏଲଇଡି ସ୍କାମ୍ରେ ୬ ଅଟକ ରହିଛନ୍ତି। ଯାଜପୁର ଜିଲ୍ଲାରେ ଏଲଇଡି ଲାଇଟ୍ ଲଗାଯିବାରେ ଦୁର୍ନୀତି ହୋଇଥିବା ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ହେଉଛି ଏଲଇଡି ସ୍କାମ୍ ଘଟଣାରେ ଯେ ୮ଟି ଟିମ୍ ଯାଜପୁରରେ ତନାଘନା କରୁଛି। ୮ଟି ବ୍ଲକରେ ସକାଳୁ ଆଜି ସେମାନେ ତନାଘନା କରୁଛନ୍ତି। ୬ ଜଣ ଠିକାଦାରଙ୍କୁ ଅଟକ ରଖି ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛି ବିଭିନ୍ନ ଦିଗକୁ ନେଇ। ଏଲଇଡି ଲାଇଟ୍ କେମିତି କିଣାଯାଇଥିଲା, କେତେ ଟଙ୍କାରେ କିଣାଯାଇଥିଲା ଏବଂ କେଉଁଠି କେଉଁଠି ଲଗାଯିବାର ପ୍ରସ୍ତାବ ରହିଥିଲା, ଏ ବିଭିନ୍ନ ତମାମ ଦିଗ ରହିଛି। ଏଲଇଡି ଲାଇଟ୍କୁ ନେଇକି ଯେଉଁ ସ୍କାମ୍ ହେଇଥିଲା ତାକୁ ନେଇ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ପୁରା ତନାଘନା କରୁଛି। ଏବଂ ଯାଜପୁରରେ ଯଦି ଦେଖିବା ୧୦ଟି ବ୍ଲକ ଭିତରୁ ୨ଟି ବ୍ଲକକୁ ଛାଡ଼ିଦେଲେ ୮ଟି ବ୍ଲକରେ ପୁରାପୁରି ତନାଘନା କରୁଛି ଏବଂ ୬ ଜଣ ଠିକାଦାରଙ୍କୁ ଅଟକ ରଖି ତଦନ୍ତ କରୁଛି ବର୍ତ୍ତମାନ।